ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆପଣମାନେ ବିଭିନ୍ନ ଗଣମାଧ୍ୟମ ଜରିଆରେ ଦେଖିପାରୁଥିବେ ଏବଂ ବାସ୍ତବିକ ଜୀବନରେ ମଧ୍ୟ ସମସ୍ତେ ଦେଖୁଥିବେ, ଏ ସଡ଼କ ଦୁର୍ଘଟଣାରେ କେତେ ଲୋକଙ୍କର ଜୀବନ ଯାଇଛି, ଯାହାକୁ ନେଇ କିଛି ପରିବାର ସମ୍ପୂର୍ଣ୍ଣ ତା ସ୍ଥିତା ଅବସ୍ଥା ନଷ୍ଟ ହୋଇଯାଇଛି। କିନ୍ତୁ ଆଜି ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ଆମର ଏନ୍ଏସ୍ ମହିଳା ମହାବିଦ୍ୟାଳୟ କାକଟପୁର ମୂଳାଗଡ଼ରେ ଅବସ୍ଥିତ ଥିବା ଛାତ୍ରୀମାନେ ଆଜି ସଡ଼କରେ ଯେଉଁ ଆରୋହୀମାନେ ଯାଉଛନ୍ତି ବାଇକ୍ ନେଇ, ତାଙ୍କର ହେଲମେଟ୍ ପିନ୍ଧାକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ପାଖରେ ସେଇ ମହିଳା ମହାବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ୍ ନମସ୍କାର। ଏ ଯେଉଁ ଅଭିନବ ପ୍ରୟାସ କେମିତି ଆପଣ କଲେ ଆଉ ଆ ଦ୍ୱାରା କେତେ ସଚେତନତା କରାଇପାରିବେ?
ନମସ୍କାର। ମୁଁ ଏନ୍ଏସ୍ ଓମେନ୍ସ କଲେଜର ରେଡ଼କ୍ରସର କାଉନସିଲର ଅଛି। ଆମର ଆପଣମାନେ ଦେଖୁଥିବେ ଯେ ସଡ଼କ ଦୁର୍ଘଟଣା ଗୋଟିଏ ମାନେ କୌଣସି ଗୋଟେ ମହାମାରୀ ଠାରୁ ବି କମ୍ ନୁହେଁ ଏବଂ ଏ ସଡ଼କ ଦୁର୍ଘଟଣାରେ ଯେଉଁମାନେ ପ୍ରାଣ ହରାଉଛନ୍ତି, ଅଧିକାଂଶ ହେଉଛନ୍ତି 15ରୁ 45 ବର୍ଷର ଲୋକମାନେ ହିଁ ଅଧିକାଂଶ ପ୍ରାଣ ହରାଉଛନ୍ତି ବା ବିକଳାଙ୍ଗ ହୋଇଯାଉଛନ୍ତି, ଯେଉଁମାନେ କି ଗୋଟେ ପରିବାରର ଆର୍ଥିକ ମେରୁଦଣ୍ଡ ହିଁ ଅଟନ୍ତି। ଆଉ ଅଧିକାଂଶ ଦୁର୍ଘଟଣା ଯେତେବେଳେ ହେଉଛି, ସାଧାରଣତଃ ବେପରୁଆ ଗାଡ଼ି ଚାଳନା, ମଦ୍ୟପାନ, ହେଲମେଟର ବ୍ୟବହାର କରିନଥିବା ଯୋଗୁଁ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। ଯଦି ହେଲମେଟଟା ଆମେ ପିନ୍ଧିନଥିବା ବା ପିନ୍ଧିଥିବା, ତାହେଲେ ଯଦି ଗୋଟେ ଦୁର୍ଘଟଣା ହେଉଛି, ତାହେଲେ ହାତ ଗୋଡ଼ କିଛି ଗୋଟେ ଭାଙ୍ଗିଗଲେ ଆମେ ତାକୁ ପୁଣି ଥରେ ତାକୁ ସଜାଡ଼ି ପାରିବା, ଭଲ ହୋଇପାରିବା। କିନ୍ତୁ ଯଦି ଗୋଟେ ଥରେ ମସ୍ତିଷ୍କ ଆମର ଆଘାତ ହୁଏ, ମୁଣ୍ଡ ଆଘାତ ହୁଏ, ତାହେଲେ ଜୀବନ ଚାଲିଯିବାର ସମ୍ଭାବନା 90 ଭାଗରୁ 99 ଭାଗ ମଧ୍ୟ ଆମର ରହୁଛି। ତେଣୁ ଆମେ ଦେଖୁଛୁ ଯେ କଟକ, ଭୁବନେଶ୍ୱରରେ ଏଇ ଯେଉଁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ବହୁତ ଭଲ ଚାଲିଛି ଏବଂ ସେଠି ଲୋକମାନେ ମଧ୍ୟ ମାନୁଛନ୍ତି। କିନ୍ତୁ ଗାଁ ଗହଳି ଅଞ୍ଚଳରେ ଲୋକମାନେ ଏଇସବୁ ଜିନିଷକୁ ମାନୁନାହାନ୍ତି। ସଚେତନ ଅଛନ୍ତି, କିନ୍ତୁ ଲୋକମାନେ ମାନୁନାହାନ୍ତି। ତେଣୁ ଆମର କଲେଜ ତରଫରୁ, ରେଡ଼କ୍ରସ୍ ୟୁନିଟ୍ ବିଭାଗ ତରଫରୁ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। କାକଟପୁର ଅଞ୍ଚଳରେ ଆମେ ସବୁବେଳେ ଏଇ ରାସ୍ତାରେ ଯିବା ଆସିବା କରୁଛୁ, ଦେଖୁଛୁ ଯେ ଲୋକମାନେ ହେଲମେଟ୍ କିଏ ପାଖରେ ରଖିଛି ପିନ୍ଧୁନାହାନ୍ତି, କିଏ ଜମାରୁ ପିନ୍ଧୁନାହାନ୍ତି, ସଚେତନ ହିଁ ନାହାନ୍ତି। ତେଣୁ ଆମେ ଏଇ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ ଏବଂ ଲୋକମାନଙ୍କୁ ମଧ୍ୟ ଆମେ ବାରମ୍ବାର ଅନୁରୋଧ କରୁଛୁ ଯେ ଆପଣମାନେ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦେଖୁଛୁ ଯେ ଅଧିକାଂଶ ଲୋକ ହେଲମେଟ୍ ପିନ୍ଧି ନାହାନ୍ତି ଏବଂ ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ପୁଣି ମାନେ ଆଗାମୀ ସମୟରେ ହେଲମେଟକୁ ପିନ୍ଧିବୁ। ଲୋକମାନେ କହୁଛନ୍ତି ଯେ ପୋଲିସ ତ କିଛି କହୁନାହାନ୍ତି, ଟ୍ରାଫିକ୍ ତ କିଛି କହୁନାହାନ୍ତି, ତେଣୁ ଆମେମାନେ ପିନ୍ଧିନୁ। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଯେ ଟ୍ରାଫିକ୍ ତାର ନିୟମ କରିକି ପଇସା ଫାଇନ୍ ନେଇଯିବ, କିନ୍ତୁ ତୁମ ଜୀବନଟାକୁ ତୁମକୁ ଦେଇପାରିବନି। ତେଣୁ ଆମେ ହେଲମେଟ୍ ପିନ୍ଧିବାନି ଟ୍ରାଫିକ୍ ଫାଇନ୍ ଦେବା ପାଇଁ। ହେଲମେଟ୍ ପିନ୍ଧିବା ଆମେ ଆମ ନିଜ ଜୀବନକୁ ସୁରକ୍ଷିତ କରିବା ଏବଂ ଆମେ ସବୁବେଳେ ଏଇଥିପାଇଁ ପିନ୍ଧିବା ଯେ ଆମକୁ ମଧ୍ୟ କେହି ଚାହିଁ ରହିଛି ଆମ ଘରେ ଏବଂ ସେମାନଙ୍କ ଜୀବନ ପାଇଁ ଆମେମାନେ ସବୁବେଳେ ହେଲମେଟ୍ ପିନ୍ଧିବା। କାରଣ ନିଜ ଜୀବନକୁ ସୁରକ୍ଷିତ କରିବା ଏବଂ ଆମେ ସବୁବେଳେ ଏଇଥିପାଇଁ ପିନ୍ଧିବା ଯେ ଆମକୁ ମଧ୍ୟ କେହି ଚାହିଁ ରହିଛି ଆମ ଘରେ ଏବଂ ସେମାନଙ୍କ ଜୀବନ ପାଇଁ ଆମେମାନେ ସବୁବେଳେ ହେଲମେଟ୍ ପିନ୍ଧିବା। କାରଣ ଏଇ ଯେଉଁ ଦୁର୍ଘଟଣା, ମୁଁ ନିଜେ ଏଇଥିପାଇଁ କାର୍ଯ୍ୟ କରୁଛି ଯେ କାରଣ ମୋରି ଜୀବନରେ ମଧ୍ୟ ଏଇଭଳି ଏକ ଦୁର୍ଘଟଣା ଘଟିଯାଇଛି। ମୋର ମଧ୍ୟ 18 ବର୍ଷର ପୁଅ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯାଇଛି। ତେଣୁ ଗୋଟେ ଦୁର୍ଘଟଣାରେ ଗୋଟିଏ ପରିବାର ଯେତେବେଳେ ଜଣେ ବ୍ୟକ୍ତିକୁ ହରାଏ, ଗୋଟିଏ ପିଲାକୁ ହରାଏ, ସେ ଯନ୍ତ୍ରଣା କେତେ କଷ୍ଟଦାୟକ, ସେଇଟା କେବଳ ଯିଏ ନିଜେ ଭୁକ୍ତଭୋଗୀ ସେମାନେ ଜାଣନ୍ତି। ତେଣୁ ଅନୁରୋଧ କରିବୁ ଏବଂ ଆମର ଏଇ ପିଲାମାନଙ୍କ ମାଧ୍ୟମରେ ଏବଂ ଆପଣମାନଙ୍କୁ ମଧ୍ୟ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇବୁ। ଏବଂ କାକଟପୁର ଅଞ୍ଚଳର ପୋଲିସ ପ୍ରଶାସନ, ଆମର ଆଇଆଇସି ପୋଲିସ ଷ୍ଟେସନ, ସେମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ତାଙ୍କରି ସହାୟତାରେ ଆମେ କାକଟପୁର ଅଞ୍ଚଳରେ ଆଜିଠାରୁ ମଧ୍ୟ ଏହି ସଚେତନତା କାର୍ଯ୍ୟକ୍ରମକୁ ଜାରି ରଖିବୁ। ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ ସମୟରେ ସଚେତନତା କାର୍ଯ୍ୟକ୍ରମ କରିବୁ। ଏବଂ ଆଜି ଦେଖିଲୁ ଯେ 10% ଲୋକ ହେଲମେଟ୍ ପିନ୍ଧିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆହୁରି କିଛି ଦିନ ଭିତରେ 100ରୁ 100% ଲୋକ ନିଶ୍ଚିନ୍ତ ହେଲମେଟ୍ ପିନ୍ଧିବେ ଏବଂ ସଡ଼କ ସୁରକ୍ଷାର ନିୟମକୁ ମାନିବେ ଏବଂ ନିଜ ଜୀବନକୁ ସୁରକ୍ଷିତ ରଖିବେ। ଧନ୍ୟବାଦ।
ଆପଣ ଶୁଣିପାରୁଥିଲେ, ଗୋଟେ ନିଆରା ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି। ଯାହା କହିବାକୁ ଗଲେ ସହରାଞ୍ଚଳରେ ଆମେ ଦେଖୁଛେ କମିଶନରେଟ୍ ପୋଲିସର କଟକ, ଭୁବନେଶ୍ୱର ହେଉ, ବଡ଼ ବଡ଼ ସିଟି ମାନଙ୍କର ହେଉ, ସେମାନଙ୍କ ତରଫରୁ ଯେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ରୁରାଲ ଏରିଆରେ ପ୍ରାୟ ଏଗୁଡ଼ାକ କରାଯାଉନାହିଁ। ଯାହା ଯେଉଁ ସ୍ଥିତିଟାକୁ ଆଖି ଆଗରେ ରଖି ଏ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଆଜି ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମ ପାଖରେ ଜଣେ ଛାତ୍ରୀ ବି ଅଛନ୍ତି। କ'ଣ କହିବେ, ଯେଉଁ ହେଲମେଟ୍ ପିନ୍ଧା ସଚେତନତା କାର୍ଯ୍ୟକ୍ରମ କେମିତି, ଏହାର ପ୍ରଭାବ କ'ଣ ପଡ଼ିବ?
ଆମେ ଯଦି ହେଲମେଟ୍ ନ ପିନ୍ଧୁଛେ, ତାହେଲେ ଆମ ନିଜର ଜୀବନ ସହିତ ଆମ ପରିବାରର ଜୀବନ ମଧ୍ୟ କ୍ଷୟକ୍ଷତି ହେଉଛି। ତେଣୁ ଆମେ ନିହାତି ଦରକାର କି ଆମେ ହେଲମେଟ୍ ପିନ୍ଧିବା। ଯେହେତୁ ଆମେ ପରିବାରକୁ ସହିତ ପରିବାର ଲୋକମାନଙ୍କୁ ଆମେ କହିବା କି ଆମେ ହେଲମେଟ୍ ପିନ୍ଧିବା, ଆଉ ଆମ ଯେଉଁମାନେ ଆମର ବାଇକ୍ ଚଲାଉଛନ୍ତି କିମ୍ବା ସ୍କୁଟି ଚଲାଉଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିବା କି ଆମେ ହେଲମେଟ୍ ପିନ୍ଧିବା ନିହାତି ଦରକାର। ସେଥିପାଇଁ କି ଯେହେତୁ ଆମେ ହେଲମେଟ୍ ପିନ୍ଧିବା, ତେଣୁ ଆମ ଜୀବନ ଏତେ ବି କ୍ଷତିଗ୍ରସ୍ତ ହେବ ନାହିଁ। ଯଦି ବି ଆମେ କେବେ ଆକ୍ସିଡେଣ୍ଟରେ ସମ୍ମୁଖୀନ ହେଉଛେ, ସେତେବେଳେ ଆମର ବ୍ରେକ୍, ଯାହାକି ଆମର ମେନ୍ ବଡି କହୁଛେ, ସେଇଟା।
ହେଲେ ବି ଆମ ବ୍ରେନ୍ଟି ସୁରକ୍ଷିତ ହୋଇ ରହିବ। ତେଣୁ ଆମେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ଯାଇପାରିବା। ସେଥିପାଇଁ ଆମେ ହେଲମେଟ୍ ପିନ୍ଧିବା ନିହାତି ଦରକାର।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ, ଏ ପ୍ରୟାସ ଗୋଟେ ଭଲ ପ୍ରଭାବ ମଧ୍ୟ ପକାଇବ। ଖାଲି ଏ କାକଟପୁର ମହିଳା, ଏ ଯେଉଁ ଏନ୍ଏସ୍ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ନୁହନ୍ତି, ଏଠି କାକଟପୁର ପୋଲିସର ମଧ୍ୟ ସ୍ୱତନ୍ତ୍ର ସହାୟତା ରହିଛି ଏବଂ ତାଙ୍କର ପ୍ରରୋଚନାରେ ମଧ୍ୟ ଏ ଛାତ୍ରୀମାନେ ଆଜି ଏ ରାସ୍ତାରେ ସମସ୍ତଙ୍କୁ ସଚେତନତା କରାଇବାରେ ଲାଗିଛନ୍ତି, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରାଯାଇଛି। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।